ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲା ଟ୍ରକ୍ ସଂଘ ମାଲିକ ସଂଘ।
ମାନି ନିଅ, ମାନି।
ଯଦି ନ ମାନିବ, ରାସ୍ତାଘାଟରେ ଲଢ଼ାଇ ହେବ, ଲଢ଼ାଇ ହେବ, ରାସ୍ତାଘାଟରେ ଲଢ଼ାଇ ହେବ।
ଖଣି ମାଫିଆ ସରକାର
ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଚଳିବ।
ବ୍ୟାନରଟା ଦିଅ ମଝିରେ।
କରୁଛି ଏଇ କାର୍ଯ୍ୟକ୍ରମରେ ଆପଣମାନେ ଆମେ ସମସ୍ତେ ଖୁସିରେ ଆଜି ଯୋଉ ବଡ଼ ବଡ଼ ଖଣି ମାଲିକମାନେ ଆସିଛନ୍ତି, ତାଙ୍କର ଯୋଉ ମନମାନି ଚାଲିଛି,
ଗୋଟେ ଗ୍ରାମ ଆଇରନ ଉଠି ପାରିବ ନାହିଁ।
ଜିଲ୍ଲା ଟ୍ରକ୍ ମାଲିକଙ୍କର ହକ୍, କେନ୍ଦୁଝର ଜିଲ୍ଲାରେ ଶିଳ୍ପ ନାହିଁ।
ଏ ଆନ୍ଦୋଳନକୁ କେନ୍ଦୁଝରର ବୁଦ୍ଧିଜୀବୀ, କେନ୍ଦୁଝରର ବିଭିନ୍ନ ପ୍ରକାର ଲୋକ ଆମକୁ ଲଢ଼େଇ କରିବା ପାଇଁ ପଡୁଛି। ସେ ହକ୍ ପାଇଁ ଆଜି ଆପଣମାନେ ଯେଭଳିଆ ଆଜି ଅଛନ୍ତି, ତେଣୁକରି ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଅତୀତରେ ଯୋଉଠି ଯେ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଆମ ଗହଣକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ପହଞ୍ଚଉଥିଲେ କି ନାହିଁ? ତେବେ ଆଜି ଆମେ କାହିଁକି ପାରିବୁ ନାହିଁ? ଏ କ୍ୱେଶ୍ଚନ କାହିଁକି ସୃଷ୍ଟି ହେଉଛି? ଆମେ ନିଶ୍ଚିତ ଭାବରେ କାପେବଲ ଅଛୁ। ହଜାର ହଜାର ସଂଖ୍ୟାରେ ଗାଡ଼ି କେନ୍ଦୁଝର ଜିଲ୍ଲାର ରାଜରାସ୍ତା ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁ, ଯୋଉ ପାଇପ୍
ନିଜର ହକ୍ ପାଇଁ ଏବଂ ନିଜର ଜୀବନ ଜୀବିକା ପାଇଁ।
ନେବା ପାଇଁ ପ୍ରସ୍ତୁତ।
ପାଇପ୍ ଲାଇନରେ ଲୁହାପଥର ପରିବହନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଜିଲ୍ଲାର ୬ଟି ଟ୍ରକ୍ ମାଲିକ ସଂଘର ସଦସ୍ୟ। କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥ ପରିବହନର ନୂତନ ପ୍ରକଳ୍ପକୁ ବନ୍ଦ କରିବା ସହ ଟ୍ରକ୍ ଯୋଗେ 60% ଖଣିଜ ପଦାର୍ଥ ପରିବହନ ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କେନ୍ଦୁଝର ସହରର କାଲିପଡ଼ିଆଠାରୁ ଏକ ବିଶାଳ ରାଲିରେ ଟ୍ରକ୍ ମାଲିକମାନେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଟ୍ରକ୍ ମାଲିକଙ୍କ ଦାବିପତ୍ରକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବା ସହ ଟ୍ରକ୍ ମାଲିକ ସଂଘର ଦାବି ଉପରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜିଲ୍ଲାରେ ପାଇପ୍ ଲାଇନରେ ହେଉଥିବା ପରିବହନକୁ ବିରୋଧରେ ଆଜି ଜିଲ୍ଲାର ସମସ୍ତ ଟ୍ରକ ମାଲିକ ସଂଘ ଏକାଠି ହୋଇଛନ୍ତି ଏବଂ ଆମର ଗୋଟିଏ ଦାବି, ଯେଉଁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ସେମାନେ ପାଇପ୍ ଲାଇନ୍ ମାଧ୍ୟମରେ ସବୁ ଖଣିଜ ପରିବହନ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରୁଛୁ। କାହିଁକି ଯଦି ପାଇପ୍ ଲାଇନ୍ ଯୋଗରେ ଛଅଟା ପାଇପ୍ ଲାଇନ୍ ଯଦି ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ହୁଏ, ତାହେଲେ ସମସ୍ତ ଖଣିଜ ପଦାର୍ଥ ପାଇପ୍ ଲାଇନ୍ ଯୋଗେ ଯିବ, ଯଦ୍ୱାରା ଗାଡ଼ି ମାଲିକମାନେ, ଯେଉଁମାନେ ହଜାର ହଜାର ଗାଡ଼ି ମାଲିକ ଜିଲ୍ଲା ସାରା ସେଥିରେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପରିବାର ଉପରେ ଏବଂ ତାଙ୍କୁ ନେଇ ବଜାରରେ ମଧ୍ୟ ତାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ତେଣୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବି ଯେ ସ୍ଲରି ପାଇପ୍ ଲାଇନ୍କୁ ବନ୍ଦ କରାଯାଉ।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।